ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା ଆଜି ସୁନା ଦର ପରିବର୍ତ୍ତନ ହେଇଛି କି ନାହିଁ, ଆସନ୍ତୁ ଜାଣିବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,030 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,170 ଟଙ୍କା ହୋଇଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବାର କୌଣସି ମୌକା ହାତଛଡ଼ା କରିନାହାନ୍ତି। ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳାଇବାର ପୁରୁଣା ପ୍ରଥା ଭାଙ୍ଗିବା ଦାବିରେ କଂଗ୍ରେସ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି। ରବିବାର ଦିନ ଦାଉସା ଜିଲ୍ଲାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ ଏକ ସାଧାରଣ ସଭାରେ କଂଗ୍ରେସ ମ୍ୟାନିଫେଷ୍ଟୋକୁ ଦୋହରାଇଛନ୍ତି। ଏହି ସମୟ ମଧ୍ୟରେ ସେ ପୁରୁଣା ପେନ୍ସନ ଯୋଜନାର ପୁନରୁଦ୍ଧାର ପାଇଁ ରାଜସ୍ଥାନ ସରକାରଙ୍କ ପ୍ରଶଂସା କରିଥିଲେ ଏବଂ ରାଜ୍ୟରେ ଓପିଏସ୍ ଲାଗୁ କରି ଗେହଲଟ ସରକାର ଏକ ବଡ଼ କାମ କରିଛନ୍ତି ବୋଲି ସେ କହିଥିଲେ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ରେଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ସୋମବାର ଦିଲ୍ଲୀ ମେଟ୍ରୋ ସହିତ ରାଜ୍ୟ ସରକାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶ ଛୁଆଁ ରହିଛି। ଅନ୍ତଃରାଷ୍ଟ୍ରୀୟ ବଜାରରେ ଗତ 2 ମାସ ଭିତରେ ଚିନିର ମୂଲ୍ୟ 55 ଶତକଡ଼ାରୁ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2011 ପରେ ଏବେ ସାରା ବିଶ୍ୱରେ ଚିନି ଦର ଅଧିକ ରହିଛି। ବିଶ୍ୱର ଦ୍ୱିତୀୟ ଓ ତୃତୀୟ ବୃହତ୍ତ ଚିନି ଉତ୍ପାଦକ ଦେଶର ଭାରତ ଓ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ କାରଣରୁ ଆଖୁଚାଷ ପ୍ରଭାବିତ ହୋଇଛି। ଫଳରେ ଚିନି ରପ୍ତାନୀ ହ୍ରାସ ପାଇଛି। ରାଜ୍ୟ ବସ୍ ମାଲିକ ସଂଘ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ଧାରଣାରେ କଟକ ଘରୋଇ ମାଲିକ ସଂଘ ପକ୍ଷରୁ ଯୋଗଦେବେ ଶତାଧିକ ମାଲିକ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ରାଜ୍ୟ ଘରୋଇ ମାଲିକ ସଂଘ। ସକାଳ 7 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜ୍ୟର 1000ରୁ ଉର୍ଦ୍ଧ୍ୱ ବସ୍ ମାଲିକ ହେବେ ସାମିଲ। ସେହିପରି 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ରଖିବା ନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ।